ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଆମର ମାଣ୍ଡିଆ ବର୍ଫି। ଆଜିକାଲି ଷ୍ଟାଇଲରେ ତ ମାଣ୍ଡିଆ ବର୍ଫି କୁହନ୍ତି, କିନ୍ତୁ ଇଏ ବହୁତ ପୁରୁଣା। ଆଗେ ପୁରୁଣା ଆମର ଜେଜେମା ମାନେ ସବୁବେଳେ ବନାନ୍ତି ପର୍ବପର୍ବାଣୀରେ ମାଣ୍ଡିଆ ତମ୍ପା ବୋଲେ ସମସ୍ତେ ବହୁତ ଖୁସି ହୁଅନ୍ତି। ସେତେବେଳେ ଏଇଟା ପୁରା ଫେମସ୍ ଥିଲା, କିନ୍ତୁ ଏବେ ସମସ୍ତେ ଏଇଟାକୁ ଭୁଲିଗଲେଣି। ତ ମୁଁ ମନେ ପକାଇ ଦେବା ପାଇଁ ଆଜି ପୁଣି ବନେଇଛି ମାଣ୍ଡିଆ ତମ୍ପା। ଦେଖନ୍ତୁ କେତେ ସୁନ୍ଦର ବନିଛି, କେତେ ଟେଷ୍ଟି ବନିଛି, କେତେ କଅଁଳ ବନିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ବି ଏମିତି ଥରଟେ ନିଶ୍ଚୟ ମାଣ୍ଡିଆ ତମ୍ପା ବନେଇବେ। କେତିକି ଭଲ ଲାଗୁଛି, କେତିକି ଟେଷ୍ଟି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ କେତେ ସହଜ ଭାବରେ ବନେଇଛି ଆପଣମାନଙ୍କୁ ମୁଁ ଷ୍ଟାର୍ଟ କରିକି ଦେଖାଉଛି। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ଆମେ ମାଣ୍ଡିଆର ଗୋଟେ ନୂଆ ରେସିପି ବନେଇବା। ବହୁତ ପୂର୍ବତନ କାଳରେ ଆମର ଜେଜେମା ମାନେ ବନାଉଥିଲେ, ମାଣ୍ଡିଆ ତମ୍ପା ତାକୁ କହୁଥିଲେ। ଆପଣ ଚାହିଁଲେ ମାଣ୍ଡିଆ ବର୍ଫି ବି କହିପାରିବେ, ମାଣ୍ଡିଆ ଚନ୍ଦ୍ରକାନ୍ତି ବି କହିପାରିବେ। ପୁରା ହାଲୁଆ ଟାଇପ୍। ଘିଅକୁ ଦେଇଦେବା। ସେଥିରେ ଆମର କାଜୁ କିସମିସକୁ ଦେଇଦେବା। କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ସବୁକୁ ଭଲ ଭାବରେ ଭାଜିଦେବା। ଆଗେ ସବୁ ଜେଜେମା ମାନେ ଭଲ ପର୍ବପର୍ବାଣୀ ଆସିଲେ ସବୁବେଳେ ମାଣ୍ଡିଆ ତମ୍ପା ବନାଉଥିଲେ, କିନ୍ତୁ ଆଜିକାଲି ସବୁ ଷ୍ଟାଇଲ୍ ହେଇଗଲାଣି, ଫେମସ୍ ସବୁ ହେଇଗଲାଣି। ଚାଉମିନ୍, ମ୍ୟାଗି ଏସବୁ ଖାଆନ୍ତି, ସିମେଇ କ୍ଷୀରି ଏସବୁ ବନେଇ ଖାଆନ୍ତି, କିନ୍ତୁ ଆଉ ଏବେ କେହି ବି ମନେ ପକାନ୍ତିନି। ଆଗର ସବୁ ସ୍ମୃତି ସବୁ ଲୋପ ପାଇଗଲାଣି। ମୋତେ ଆଜି ବହୁତ ମନେ ପଡ଼ିଲା ଯେ ଆଜି ଆମ ଜେଜେମା କରୁଥିବା ତମ୍ପା ବନେଇବା, ମାଣ୍ଡିଆ ତମ୍ପା। ତ ମୁଁ ଆଜି ଭାବିଲି, ଚାଲନ୍ତୁ ଆଜି ମାଣ୍ଡିଆ ତମ୍ପା ଟିକେ ନିଶ୍ଚୟ ଭିଡ଼ିଓ ବନେଇବି। ସେଥିପାଇଁ ମୁଁ ଆଜି ମାଣ୍ଡିଆ ତମ୍ପାଟିକୁ ଆପଣମାନଙ୍କୁ ବନେଇକି ଦେଖାଉଛି। କେତେ ଟେଷ୍ଟି, କେତେ ସ୍ୱାଦିଷ୍ଟ ବନିବ ଆପଣମାନେ ଦେଖିବେ। ଆପଣମାନେ ଥରଟେ ଏମିତି ବନେଇ ଖାଇବେ, ବାର ବାର ଖାଇବାକୁ ମନ ହେବ। ଆମର କିଛି ଖର୍ଚ୍ଚ ବି ନାହିଁ ସେଥିରେ। ବହୁତ ସହଜ ତରିକାରେ ଆମେ ବନେଇବା ଘରେ ଥିବା ଜିନିଷରେ। ଦେଖନ୍ତୁ, ଆମର ଭାଜି ହେଇଗଲାଣି, ୟାକୁ ଆମର ବାହାର କରିଦେବା। ସେଥିରେ ଆମର ଅଳ୍ପ ଘିଅକୁ ଦେଇଦେବା। ଦେଖନ୍ତୁ, ଆମର ଏଥିରେ ପାଣି ବି ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଚିନିକୁ ଦେଇଦେବା। ଆପଣଙ୍କୁ ଯଦି ବହୁତ ମିଠା ଭଲ ଲାଗୁଥିବ, ତାହେଲେ ଅଧିକା ଚିନି ଦେବେ, କ୍ୱାଣ୍ଟିଟି ବଢ଼େଇବେ। ମୁଁ ନର୍ମାଲ ମିଠା କରିଛି। ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି। ସେଥିରେ ଆମର ମାଣ୍ଡିଆକୁ ମୁଁ ଭଲସେ ବତୁରେଇକି ରଖିଦେଇଥିଲି, ଏଥିରେ ଆମେ ଗୋଳିବା।
ଦେଖନ୍ତୁ, ଆମର ସିଝି ସିଝି ଆସିଲାଣି। ଦେଖନ୍ତୁ, ଚକିରେ କିଛି ବି ଲାଗୁନି, ଯେହେତୁ ଆମେ ପୂର୍ବରୁ ଗୁଆ ଘିଅ ଦେଇଥିଲେ। ଭାଜିକି ରଖିଥିବା ଆମର ଡ୍ରାଏ ଫ୍ରୁଟ୍କୁ, ନଡ଼ିଆକୁ ଦେଇଦେବା। ଟିକେ ମୁଁ ରଖିଦେଇଛି ଉପରେ ଦେବା ପାଇଁ। ଦେଖନ୍ତୁ, ଆମର ମାଣ୍ଡିଆ ତମ୍ପା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମର ଥାଳିରେ ସଜେଇ ଦେବା। ଦେଖନ୍ତୁ, ଏଥିରେ ମୁଁ ଗୁଆ ଘିଅ ଟିକେ ପକେଇକି ଗୋଳେଇ ଦେଇଛି। ଦେଖନ୍ତୁ, ଆକୁ ବାହାର କରିଦେବା। ଦେଖନ୍ତୁ, ଆମର ଚକିରେ କିଛି ବି ଲାଗେନି, ପୁରା ସଫା ହେଇକି ବାହାରିଛି। ପାଣି ହାତ ହେଇକି ଆକୁ ଆମେ ସାଇଜ୍ କରିଦେବା। ଦେଖନ୍ତୁ, ମୁଁ ଭାଜିକି ରଖିଥିବା କାଜୁ, କିସମିସ୍, ନଡ଼ିଆକୁ ଉପରେ ଦେଇଦେବା। ଆପଣ ଜାଗ୍ରତ ହେଇକି ଉପରେ ଲଗେଇବେ ହାତ, ନହେଲେ ହାତ ଫୋଟକା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଆମର ମାଣ୍ଡିଆ ତମ୍ପା ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ବନିଛି ଦେଖନ୍ତୁ, କେତେ ତୁଲତୁଲିଆ, କେତେ ପୁରା ନରମ, କେତେ କଅଁଳ ବନିଛି। ଆପଣ ବି ଏମିତି ଥରଟେ ମାଣ୍ଡିଆ ତମ୍ପା ନିଶ୍ଚୟ ବନେଇବେ। ଆକୁ ଆପଣ ମାଣ୍ଡିଆ ବର୍ଫି ବି କହିପାରିବେ, ମାଣ୍ଡିଆର ଚନ୍ଦ୍ରକାନ୍ତି ବି କହିପାରିବେ, ଆଉ ମାଣ୍ଡିଆ ତମ୍ପା ବି କହିପାରିବେ। ଆଗେ ଜେଜେମା ମାନେ ମାଣ୍ଡିଆ ତମ୍ପା କହୁଥିଲେ, ତ ମୁଁ ବି ମାଣ୍ଡିଆ ତମ୍ପା କହୁଛି। ଆପଣ ଏମିତି ମାଣ୍ଡିଆ ତମ୍ପା ନିଶ୍ଚୟ ବନେଇବେ। କେତିକି ଟେଷ୍ଟି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। ଥରଟେ ଏମିତି ତମ୍ପା ସବୁ କେକ୍ ସବୁ କିଛି ଭୁଲିଯିବେ, ଏତେ ଟେଷ୍ଟି ଲାଗୁଛି। ଆପଣ ଥରଟେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.